ଚାଷୀଙ୍କ ମୁହଁରେ ଫୁଟିଲା ହସ। ଡିଲର ରାଜର ଯୁଗ ସମାପ୍ତ, କୃଷକ ରାଜର ଯୁଗ ଆରମ୍ଭ। ଏଥର ନୋ ମିଡିଲ୍ ମ୍ୟାନ୍ ପଲିସି, ଚାଷୀଙ୍କ ହିତରେ ସମସ୍ତ ନୀତି। ଅପେକ୍ଷାରେ ଘଟିଛି ଅନ୍ତ। ସରକାର ବଦଳିଛି, ବଦଳିଛି ବ୍ୟବସ୍ଥା। ଚାଷୀ ପୁଅର ସୁନାର ଫସଲକୁ ମିଳିବ ଉପଯୁକ୍ତ ମୂଲ୍ୟ। ଧାନ ବିକ୍ରି କରିବା ଆଉ ବୋଝ ନୁହେଁ, ଏବେ ଉଲ୍ଲାସର ପର୍ବରେ ପରିଣତ ହେବ। ଆଜିଠୁ ଆରମ୍ଭ ହୋଇଛି ଧାନ କିଣାର ମହାପର୍ବ। ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ବରଗଡ଼ରେ ପ୍ରଥମ କରି ଖୋଲିଛି ଧାନ ମଣ୍ଡି। ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୂଜାର୍ଚ୍ଚନା କରିବା ପରେ ମଣ୍ଡି ଆରମ୍ଭ ହୋଇଛି। ଆଉ ଆଜିଠାରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଚାଷୀଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି।
କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଜିନ୍ଦାବାଦ।
ମୋର୍ ଧାନ କୁଇଣ୍ଟାଲ ପରିମାଣ ହେଉଛି 40 କୁଇଣ୍ଟାଲ 9 କେଜି।
ଟୋକନ ଆସିଛି?
ଟୋକନ ଆଇଛି, ଆଜିର ଡେଟ୍ ଟୋକନ ଆସିଛି। ଆମ ମାର୍କେଟରେ କୃଷକ ସଂଗଠନ ବାଲେ ଆମଟା ଏଇଟା ଓପନିଂ କଲେ ଆଜି। ଆଉ ଧାନ କୁଇଣ୍ଟାଲ 3100 କୁଇଣ୍ଟାଲ ହେଲେ ସଙ୍ଗେ ସଙ୍ଗେ ହେଲେ ଭଲ ହେତା। ବୋନସ୍ ଟିକେ ଅସୁବିଧା ହୁଏ ବୋନସ୍ ହେଲେ ତ।
ଆଉ ବିନା କଟନୀ?
ବିନା କଟନୀ ଛଟନୀ ହେଲେ ଠିକ୍ ହେତା, ଭଲ ହେତା ବୋଲେ।
ନିଶ୍ଚିତ ଭାବରେ ଦେଖୁନ୍, ଆଜିକା ଆମର ଯେନ୍ଟା କୃଷକ ସଂଗଠନର ପରମ୍ପରା ହିସାବେ ଆମର ଅଛେ ଯେ ପହଲା ଆମେ ଧାନ ଯେନ୍ ଚାଷୀ ଭାଇ ଆନସି, ତାହାକେ ଆମେ ନଡ଼ିଆ ପିଟି କରି ସ୍ୱାଗତ ସମ୍ବର୍ଦ୍ଧନାର ପର୍ବଟେ ରହିଛେ କୃଷକ ସଂଗଠନ ତରଫରୁ। ତାହା ବର୍ତ୍ତମାନ ଆମର ସରିଯାଇଛେ। ଆମର ମୈତ୍ରୀ ପ୍ରଧାନ ଜାମଟିକିରାର ଚାଷୀ, ସେ ଭାଇରକୁ ଆମେ ସମ୍ବର୍ଦ୍ଧିତ କଲୁ, ତାଙ୍କର ଧାନ ଆସିଛେ। ଇଥରର ସରକାର ଯେହେତୁ ତାଙ୍କର ଏଜେଣ୍ଡାରେ ଦେଇଛନ୍ ଯେ 3100 ଟଙ୍କା ବିନା କଟନୀ ଛଟନୀ, ତ ଆମେ ନିଶ୍ଚିତ ଭାବରେ ଆଶାବାନ ଆଉ ଆମେ ଆଶା ଆମର ଅଛେ ଯେ ନିଶ୍ଚିତ ଭାବରେ ସରକାର ଦେବେ 3100 ଟଙ୍କା ଏବଂ ଆମର ଧାନକେ ସୁରୁଖୁରୁରେ ବିକ୍ରି ହେବା ବୋଲିକରି ଆମର ଆଶା ଅଛେ।
ତେବେ ମଣ୍ଡି ଶୁଭାରମ୍ଭ ପରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ପ୍ରଥମ ଥର ପାଇଁ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା ମୂଲ୍ୟ ବାବଦକୁ 3100 ଟଙ୍କା ମିଳିବ। ନୋ ମିଡିଲ୍ ମ୍ୟାନ୍ ପଲିସି ସହ ଏଥର କୃଷକମାନେ ସିଧାସଳଖ ଉପକୃତ ହେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଆଜି ନୂଆ ବରଗଡ଼ରେ ଆମର ଧାନ ବିକ୍ରି ଆରମ୍ଭ ହୋଇଛି, ଧାନ କିଣା ଆରମ୍ଭ ହୋଇଛି, ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଛି। ମୋତେ ଖୁସି ଲାଗୁଛି ଯେ ଏଠି ବହୁ ସଂଖ୍ୟାରେ କୃଷକ ଆଜି ନିଜର ଧାନ ଧରିକି ଆସିଛନ୍ତି। ଆଜି ଗୋଟେ ଖୁସିର ମାହୋଲ। କୃଷକମାନେ ପ୍ରଥମ ଥର ପାଇଁ 3100 ଟଙ୍କା ପର କୁଇଣ୍ଟାଲ ପାଇବେ। ସରକାର ଯେଉଁଟା କଥା କହିଛନ୍ତି, ତାଙ୍କର ପ୍ରତିଶ୍ରୁତି ରକ୍ଷା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମଣ୍ଡିକୁ ଦଲାଲ ମୁକ୍ତ କରିବା ଏବଂ କାଟନି ଛଟନି ବନ୍ଦ ହେବ। ଏସବୁ ଜିନିଷ ଆମେ ପୁରା ନିର୍ଦ୍ଦେଶ ଦେଇଛୁ ପ୍ରଶାସନକୁ। କଟନୀ ଛଟନି ଏ ବର୍ଷ ହେବ ନାହିଁ ଏବଂ ଦଲାଲ ମୁକ୍ତ ହେବ।
ରାଜ୍ୟରେ ଧାନ କିଣାର ମହାପର୍ବ ଚାଲିଥିବା ବେଳେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଧାନ କିଣାକୁ ନେଇ ବିରୋଧୀ ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ଦେଇଛି ଶାସକ ଦଳ। ବିଜେଡି ବିଧାୟକ କଳିକେଶ ସିଂଦେଓ କହିଛନ୍ତି, ସରକାର ସ୍ୱଚ୍ଛତାର ସହ ଧାନ କିଣିବା କଥା କହୁଛନ୍ତି, କଟନୀ ଛଟନୀ ରୋକିବା କଥା କହୁଛନ୍ତି, କିନ୍ତୁ ଯେଭଳି ପଦକ୍ଷେପ ନେବା କଥା ସେଭଳି ନେଇନାହାନ୍ତି। ଜିଲ୍ଲାସ୍ତରୀୟ ବୈଠକ ହେବାରେ ବହୁତ ବିଳମ୍ବ ହୋଇଛି, ଯେଉଁଥିପାଇଁ ଧାନ କିଣା ନେଇ ବ୍ୟାପକ ଆୟୋଜନ ହୋଇଛି ନା ନାହିଁ ସନ୍ଦେହ ଉପୁଜିଛି। ସେପଟେ ଏହାର ଜବାବ ଦେଇ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ବିଜେପି ସରକାର ଲୋକଙ୍କ ସରକାର। ଯେଉଁଭଳି ପୂର୍ବ ସରକାରରେ ମିଲରମାନେ ରାଜ କରି ସବୁ ଧାନରୁ କୁଇଣ୍ଟାଲ ପିଛା 5 କେଜି କାଟୁଥିଲେ, ଏ ବର୍ଷ ତାହା ହେବ ନାହିଁ। ମନ୍ତ୍ରୀ ଓ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। କଟନୀ ଛଟନୀ ବନ୍ଦ ହେବ, ସବୁ ଜାଗାରେ ଧାନର ମାନ ଯାଞ୍ଚ କରାଯିବ ଏବଂ ଚାଷୀଙ୍କ ହକ୍ର ଉଚିତ ମୂଲ୍ୟ ମିଳିବ।
କୌଣସି ପ୍ଲାନ୍ ଅଛି ସରକାରର, ସେ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦେଲେ ଲୋକଙ୍କର ଆଶଙ୍କାଟା ବନ୍ଦ ହୋଇପାରିବ। ନୂଆ ସରକାର ଆସିକରି ନିଜକୁ କହି ବସୁଛି କି ସେମାନେ ଗୋଟେ ସ୍ପଷ୍ଟ ଟ୍ରାନ୍ସପେରେଣ୍ଟ ସରକାରଟା ଗଠନ କରିବା ଚାହୁଁଛନ୍ତି। ତ ଆମେ ଦେଖିଛୁ ପ୍ରାକ୍ଟିକାଲି ବଲାଙ୍ଗୀରରେ ମୁଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କଥା ହୁଏ ନା ଛତୁଆ ଯେଉଁ ଖରାପ କ୍ୱାଲିଟିର ଦିଆ ହୁଏ, ଯାହା ପାଇଁ କି ସରକାର ଭୁବନେଶ୍ୱର ବି ଚିଠି ଲେଖିଛି କଲେକ୍ଟରମାନଙ୍କୁ। ତାର ଛଡ଼ା ଯେଉଁ ପ୍ରକାର ୱେଟ୍ ଆଣ୍ଡ ମେଜର୍ସ ଆଉ ଆରେଞ୍ଜମେଣ୍ଟ କରିବା କଥା ଧାନ କିଣିବା ଲାଗି, ଧାନଟା ଆଉ 8-10 ଦିନ ଭିତରେ, 15 ଦିନ ଭିତରେ କିଣାଯିବ।
ଭାରତୀୟ ଜନତା ପାର୍ଟିର ସରକାର ସାଧାରଣ ଲୋକଙ୍କ ସରକାର ଏବଂ ସାଧାରଣ ଲୋକଙ୍କର ଆଶା ଅନୁସାରେ ଏ ସରକାର କାମ କରୁଛି, ଆଗକୁ ମଧ୍ୟ କରିବ। ଆମେ ଆମର ସଂକଳ୍ପ ପତ୍ରରେ କହିଥିଲୁ ଯେ ଧାନର ଦାମ 3100 ଟଙ୍କା ଦିଆଯିବ ଏବଂ ଆଜିଠୁ ଧାନ କିଣାଯାଉଛି ଏବଂ ଚାଷୀମାନଙ୍କୁ 3100 ଟଙ୍କା ଧାନ ମିଳିବ। ଆମେ କହିଛୁ ଯେ ଯେଉଁ ଭଳିଆ ଭାବରେ ମିଲର ରାଜ କରିକି, ସରକାର ପ୍ରାୟୋଜିତ ଭାବରେ ମିଲର ରାଜ କରିକିରି ର୍ୟାଣ୍ଡମ୍ ସବୁ ଧାନଠୁ କୁଇଣ୍ଟାଲ ପିଛା 4 କିଲୋ, 5 କିଲୋ, 6 କିଲୋ କଟାଯାଉଥିଲା, ଏ ବର୍ଷ ସେଇଟା ହେବ ନାହିଁ। ସରକାର ସବୁ ମନ୍ତ୍ରୀ, କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଆମର ଯିଏ ଫୁଡ଼୍ ଆଣ୍ଡ ସିକ୍ୟୁରିଟି ମନ୍ତ୍ରୀ, ସିଏ ସମସ୍ତେ କହିସାରିଛନ୍ତି ଏବଂ ସମସ୍ତଙ୍କୁ ସଜାଗ କରାଯାଇଛି। ସବୁ ପ୍ରଶାସନିକ ଅଧିକାରୀ, ସମସ୍ତ ମନ୍ତ୍ରୀ, ବିଧାୟକ ସମସ୍ତେ ସଜାଗ ଅଛନ୍ତି। ର୍ୟାଣ୍ଡମ୍ ଯେଉଁ କଟନୀ ଛଟନୀ ହେଉଥିଲା, କଟନୀ ଛଟନୀ ବନ୍ଦ ହେବ।
ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଧାନ କିଣାରେ ଯେମିତି କିଛି ବ୍ୟତିକ୍ରମ ନ ହେବ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସମବାୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି ଯେ ନୂଆ ସରକାର ସମବାୟ ବିଭାଗକୁ ଚାଷୀମାନଙ୍କ ପାଇଁ ସ୍ୱଚ୍ଛତାର ସହ ପରିଚାଳିତ କରିବ। ବାହାର ରାଜ୍ୟର ଚାଷୀ ଓ ବ୍ୟବସାୟୀଙ୍କ ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସୀମାରେ ନିରନ୍ତର ପୋଲିସ ପାଟ୍ରୋଲିଂ ଚାଲିଛି। ଯେମିତି ଅନ୍ୟ ରାଜ୍ୟର ଚାଷୀମାନେ ଓଡ଼ିଶାରେ ଆସି ଧାନ ବିକ୍ରି କରିବେ ନାହିଁ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସୁବିଧା ସାମ୍ନାକୁ ଆସିନାହିଁ। ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମଣ୍ଡିରେ ଗ୍ରେନ୍ ଆନାଲାଇଜର ଲଗାଯାଇଛି। ଚାଷୀଙ୍କ ଧାନକୁ ବର୍ଷା ପାଣିରୁ ସୁରକ୍ଷିତ ରଖିବା ପାଇଁ ମଣ୍ଡିରେ ପଲିଥିନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ସରକାର ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ଆଜିଠୁ ଶୁଭ ଦିଆଗଲା ବରଗଡ଼ରେ। ପାଡି କ୍ଲିନର, ଆପଣଙ୍କର ଗ୍ରୀନ୍ ଆନାଲାଇଜର, ପଲିଥିନ୍ଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ମଣ୍ଡିରେ ମଧ୍ୟ ଚାଷୀମାନଙ୍କ ପାଇଁ ଅପେକ୍ଷା କଲେ ତାଙ୍କର ଖାଇବା ବ୍ୟବସ୍ଥା ହେଇଛି, ଟଏଲେଟ୍ ବ୍ୟବସ୍ଥା ହେଇଛି। ବାହାର ଧାନ କେମିତି ଆସିବନି ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ପୋଲିସ ବି ସଜାଗ ରଖାହେଇଛି। ପ୍ରତି ଜିଲ୍ଲାରେ ଆମ ଦଳର କର୍ମୀମାନେ ମଧ୍ୟ ସଜାଗ ରଖାହେଇଛି ଯେ ସେମାନେ ମଧ୍ୟ ବାହାର ଧାନ କେମିତି ଜଗିବେ, ଚୋରା କାରବାର ନ ହେବ, କଳାବଜାରୀ ନ ହେବ, ସବୁ ପ୍ରକାର ସରକାର ବ୍ୟବସ୍ଥା କରିଛନ୍ତି।
ତେବେ ଚାଷୀ ଆତ୍ମହତ୍ୟା ଭଳି ଘଟଣାକୁ ନେଇ ପୂର୍ବ ସରକାର ବଦନାମ ମୁଣ୍ଡାଇଥିବା ବେଳେ ନୂଆ ସରକାର ଆସିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ରାଜ୍ୟରେ ସମୃଦ୍ଧ କୃଷକ ନୀତି ଆଣିବା ସହ ଧାନର ଏମ୍ଏସ୍ପି 3100 ଟଙ୍କା ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ସହ ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜୟ କିଷାନ, ଜୟ କିଷାନ, ଜୟ ଜୟ କିଷାନ।